ରାଜ୍ୟର ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଖସିବ ଓ ଆସନ୍ତାକାଲିଠୁ ଶୀତ ପ୍ରକୋପ ବଢ଼ିବ। ଗତକାଲି ରାତିରେ ରାଜ୍ୟର ବିଶେଷ ଶୀତ ପ୍ରକୋପ ନଥିଲା। 13.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଲକ କହିଛନ୍ତି, ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ସର୍ବନିମ୍ନ ତାପମାତ୍ରା କମିବ। ଉପକୂଳରେ 3 ଡିଗ୍ରୀ କମିବା ବେଳେ ଦକ୍ଷିଣ ଆଭ୍ୟନ୍ତରରେ ପ୍ରାୟ 1.5 ଡିଗ୍ରୀ କମିପାରେ। 27 ତାରିଖରୁ ଉପକୂଳରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। 29 ତାରିଖ ସୁଦ୍ଧା ପ୍ରାୟ 2 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଦକ୍ଷିଣ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ 27 ଓ 28 ତାରିଖ 2 ଦିନରେ ପ୍ରାୟ 2 ଡିଗ୍ରୀ ତାପମାତ୍ରା ବଢ଼ିବ। ଉତ୍ତର ଆଭ୍ୟନ୍ତରରେ ଆସନ୍ତାକାଲି ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ କମି 26 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 27 ଓ 28 ତାରିଖ 2 ଦିନ ଭିତରେ ରାତିରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।